ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel friends. ବର୍ତ୍ତେ ଏ ଭିଡ଼ିଓ କି ତାର ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ନିମାପଡ଼ାରୁ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ, କାହିଁକିନା ଗୋଟେ ପ୍ରୋଗ୍ରାମ୍ ଆମର ଅଛି। ଦେଖନ୍ତୁ, କୋଣାର୍କ ଯିବା ରାସ୍ତାରେ ଆମେ ଦୁଇ ପାର୍ଶ୍ୱର ରାସ୍ତା ଆପଣଙ୍କୁ ଦେଖେଇ ଦେଖେଇ ଚାଲୁଛୁ। ଆପଣ ଦେଖିଥାନ୍ତୁ କଣ୍ଟିନ୍ୟୁ ପ୍ରୋସେସ୍ରେ। ତେଣୁ ଆମେ ମଲ୍ଲ ଭାଇଙ୍କର ଆଉ ମୋର ପିରି ଟୁର ବର୍ତ୍ତମାନ ଯାଉଛନ୍ତି ବର୍ତ୍ତମାନ କୋଣାର୍କ ପ୍ରୋଗ୍ରାମ୍ କରି। ଆପଣ ଏ ରାସ୍ତାର ଦୁଇ ପାର୍ଶ୍ୱ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦିଘାଳ ଛକ ପାଖରେ। କାହିଁ ମନ ହେଲା ଯେ ଗୋଟେ ଭିଡ଼ିଓଟେ କରିବା ଭାଇମାନଙ୍କ ପାଇଁ। ଆଉ ଦେଖନ୍ତୁ, ଏଇ ଦୁଇ ପାର୍ଶ୍ୱର ରାସ୍ତା କେତେ ଏତେ ଟାଣ ଖରାରେ ବି ମଧ୍ୟ ଏଇ ଦୁଇ ପାର୍ଶ୍ୱରେ ଯେଉଁ ଗଛପତ୍ର ଗୁଡ଼ାକ ଅଛି, ସେଇ ଗଛ ଛାଇରେ ଆମେ ଯାଉଛୁ। ବହୁତ ଭଲ ବି ଲାଗୁଛି, ଥଣ୍ଡା ଲାଗୁଛି। ଦେଖୁଥାନ୍ତୁ ବର୍ତ୍ତମାନ ଏଇ ରାସ୍ତାର ଦୃଶ୍ୟ। ବର୍ତ୍ତମାନ ଆମେ ଧୀରପୁର ଛକ ହେଲୁ। ବର୍ତ୍ତମାନ ଭୁବନେଶ୍ୱରରୁ ଫେରୁଛି ସାଇ ବସ୍। ବର୍ତ୍ତମାନ କୋଣାର୍କ ଅଭିମୁଖେ ଯାତ୍ରା କରୁଛି ସାଇ ବସ୍। ଆମେ ବି କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ତେଣୁ ଦେଖନ୍ତୁ, ଆପଣମାନେ ଫଲୋ ମି। ଯଦି ଆପଣ କୋଣାର୍କ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖି ଆପଣମାନେ କୋଣାର୍କ ଅଭିମୁଖେ ବି ଯାତ୍ରା କରିବେ। ଯେଉଁ ବନ୍ଧୁମାନେ ନୂଆ ଆସୁଥିବେ, ଜାଣିନଥିବେ କୋଣାର୍କର ରାସ୍ତା, ନିମାପଡ଼ାରୁ ବାହାରି ଆପଣ ନିମାପଡ଼ା ବ୍ରିଜ୍, ନଈ ବ୍ରିଜ୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ଗୋଟିଏ ରାସ୍ତା ଆପଣଙ୍କର କୋଣାର୍କ ଗୋପ ଦେଇ କୋଣାର୍କ ଯିବେ। ତେଣୁ ଦେଖନ୍ତୁ, ଆମେ ବର୍ତ୍ତମାନ ଧୀରପୁର ପାସ୍ କରି ହେଇଗଲାଣୁ ଆପଣଙ୍କର ଦିଘାଳ ଛକ ପାଖାପାଖି। ତେଣୁ ଦିଘାଳ ଛକ ପାଖାପାଖି ଆମେ ହେଲୁଣୁ। ମୁଁ ଆପଣଙ୍କୁ ଦିଘାଳ ଛକର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଆଗକୁ କିଛି ଦୂର ଗଲେ ମୁଁ ଦିଘାଳର ଦୃଶ୍ୟ ଦେଖେଇବି। ଦିଘାଳ ପରେ ଯେଉଁ ଛକ ସବୁ ଆସିବ, ସେଇ ଛକ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଦେଖି ଚାଲନ୍ତୁ। ଯଦି ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁ ଭାଇମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କାହିଁକିନା ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଫଲୋ କରିପାରିବା ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଧୀରପୁର ସବଷ୍ଟେସନ୍ ବର୍ତ୍ତମାନ ଅଛି। ସବଷ୍ଟେସନ୍ ରାସ୍ତା ଅଛି, ରାସ୍ତାରେ ଯାଉଛନ୍ତି। ଦେଖନ୍ତୁ ଏଇ ସବଷ୍ଟେସନର ଦୃଶ୍ୟ ଦେଖୁଛନ୍ତି, ଦୃଶ୍ୟ। ରାସ୍ତାରେ ବି ଗାଡ଼ି ପାସ୍ କରୁଛି, ବସ୍ ପାସ୍ କରୁଛି, ବହୁ ଗାଡ଼ି ବି ପାସ୍ କରୁଛି, ଆପଣ ଦେଖୁଛନ୍ତି। ସ୍ଥଳୀକି ଆମେ ବର୍ତ୍ତମାନ ଯାଉଛୁ ପ୍ରୋଗ୍ରାମ୍ କରିବା ପାଇଁ। ଦେଖନ୍ତୁ, ଏଇ ବାଟରେ ପଡ଼ିବ ଦିଘାଳ ପରେ ପରେ ନୀଳକଣ୍ଠେଶ୍ୱର ସରକାରୀ ମହାବିଦ୍ୟାଳୟ। ଦେଖନ୍ତୁ, ବର୍ତ୍ତମାନ ଆମେ ଦିଘାଳ ଛକ ପାଖାପାଖି ହେଇଗଲୁ। ଆପଣମାନେ ଫଲୋ କରନ୍ତୁ। ଏଇ ରାସ୍ତା ଦେଇ ଆପଣ କୋଣାର୍କ ଯାଇପାରିବେ। ଆଉ କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଦେଖନ୍ତୁ, ଏଠିକି ବହୁତ ଦୂର ଦୂରାନ୍ତରୁ ଲୋକ ବି ମଧ୍ୟ ଧାଇଁ ଆସନ୍ତି ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ। ଆଉ ସୂର୍ଯ୍ୟ ମନ୍ଦିରର ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ କଣ୍ଟିନ୍ୟୁ ପ୍ରୋସେସରେ ଦେଖେଇଲେ ସୂର୍ଯ୍ୟ ମନ୍ଦିରର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଧୀରପୁର ଛକ, ସରି, ବର୍ତ୍ତମାନ ଦିଘାଳ ଛକ ଧୀରେ ଧୀରେ କ୍ରସ୍ କରୁଛୁ। ଦେଖନ୍ତୁ ଦିଘାଳ ଛକର ଦୃଶ୍ୟ। ଦିଘାଳ ଛକ କେତେ ଜାମ୍, ଗାଡ଼ି ଘୋଡ଼ା ଜାମ୍। ଦେଖନ୍ତୁ, ଇଏ ବର୍ତ୍ତମାନ ଦିଘାଳ ଛକ। ଆମେ ବର୍ତ୍ତମାନ ଦିଘାଳ ଛକ ଧୀରେ ଧୀରେ ପାସ୍ କରୁଛୁ। ତେଣୁ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ପ୍ରୋସେସ୍ରେ ଆପଣ ଦେଖି ଚାଲନ୍ତୁ। ମୁଁ ଆପଣଙ୍କୁ ରାସ୍ତାର ଦୁଇ ପାର୍ଶ୍ୱ ଦେଖେଇ ଦେଖେଇ ଚାଲୁଛି। ଆପଣ ଫଲୋ କରନ୍ତୁ ଏଇ ରାସ୍ତାକୁ ବା ଆମକୁ ଫଲୋ କରନ୍ତୁ, ଏଇ ଭିଡ଼ିଓକୁ ଫଲୋ କରନ୍ତୁ। ଫଲୋ କଲେ ଆପଣ କିଛି କାହାକୁ ନ ପଚାରି ସିଧା ଆପଣ କୋଣାର୍କରେ ପହଞ୍ଚି ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ସାଇ ବସ୍କୁ ଅତିକ୍ରମ କରୁଛୁ। ବର୍ତ୍ତମାନ ଆମେ ଧୀରପୁର କ୍ରସ୍ କରି ଆମେ ଆସି ଗୋପ ବଜାର ହେଲୁଣି। ଦେଖୁଥାନ୍ତୁ, ଆମେ ଗୋପ ବଜାରର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦେଖୁଥାନ୍ତୁ, ଗୋପରେ ଆପଣ ବାଉଳା ହେଇଯିବେ। ଯଦି ଗୋପରେ ଗୋଟେ ଚାରି ଛକି ଅଛି, ଏଇ ଚାରି ଛକି ରାସ୍ତାରେ ଆପଣ ଯଦି ଏପଟ ସେପଟ ହେବେ, ତାହେଲେ ଆପଣ ପୁରୀ ବାଉଳାରେ ପଳେଇବେ, ଆପଣ ପୁଣି କଟକକୁ ବି ପଳେଇବେ। ଦେଖନ୍ତୁ, ମୁଁ ଏ ଗୋପର ଚାରି ଛକି ରାସ୍ତାକୁ ଦେଖେଇବି। ତାପରେ ତା ପୂର୍ବରୁ ଆପଣଙ୍କୁ ଗୋପର ବଜାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ଇଏ ହେଲା ଗୋପ ବଜାରର ଦୃଶ୍ୟ।
ଆପଣ ଦେଖୁଥାନ୍ତୁ। ଦେଖନ୍ତୁ, ଇଏ ହେଲା ଗୋପ ବଜାରର ଦୃଶ୍ୟ। ଆଗକୁ ଚାଲନ୍ତୁ ଭାରି, ସାର୍ଙ୍କୁ ଫୋନ୍ କରିବା। ଏଇ ଗୋପରେ ଏଇ ଯେଉଁ ଚାରି ଛକି ଅଛି, ଏଇ ଚାରି ଛକିରେ ଯଦି ଆପଣ ଡାହାଣ ପଟକୁ ଯାଆନ୍ତି, ତାହେଲେ ଆପଣ ପୁରୀ ପଳେଇବେ। ଏଇ ଚାରି ଛକିରୁ ଯଦି ଆପଣ ଲେଫ୍ଟକୁ ଯାଆନ୍ତି, ତାହେଲେ ଆପଣ କଟକ ପଳେଇବେ। ଦେଖୁଥାନ୍ତୁ ଏ ଗୋପ ବଜାରର ଦୃଶ୍ୟ। ଏଇଟା ହେଲା ଗୋପର ପରିବା ମାର୍କେଟର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଗୋପ ବଜାର ପାସ୍ କରୁଛୁ। ଏଇଟା ହେଲା ଗୋପର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖୁଥାନ୍ତୁ ଗୋପ ବଜାରର ଦୃଶ୍ୟ। ଜନଗହଳିପୂର୍ଣ୍ଣ ରାସ୍ତାରେ ବର୍ତ୍ତମାନ ଆମେ ଅତିକ୍ରମ କରୁଛୁ ଗୋପ ବଜାର ଧୀରେ ଧୀରେ। ଦେଖୁଥାନ୍ତୁ ଆପଣମାନେ ସମସ୍ତେ ଗୋପ ବଜାରର ଦୃଶ୍ୟ। ତେଣୁ ଏଇ ଗୋପ ବଜାର ଦେଇ ଆପଣ ସିଧା ପଳେଇବେ, ଗଲେ ଆପଣଙ୍କର କୋଣାର୍କ ପଡ଼ିବ। ଏଇଠି ଆପଣଙ୍କର ଗୋପରୁ କୋଣାର୍କ ଯିବା ସମୟରେ ଏଇଠି ନିଗମାନନ୍ଦ ହାଇସ୍କୁଲ ଏଇଠି ଅଛି। ନିଗମାନନ୍ଦ ହାଇସ୍କୁଲ ଦ୍ୱାରରେ ଆପଣ ରାସ୍ତା ଦେଇ କୋଣାର୍କ ଗତି କରିବେ। ବା ଗୋପ ପାସ୍ କରି ବେଗୁନିଆ ଛକ ପାଖାପାଖି ହେଲୁଣୁ। ମୁଁ ବେଗୁନିଆ ଛକର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏ ବେଗୁନିଆ ଛକର ଦୃଶ୍ୟ ଦେଖୁଥାନ୍ତୁ। ଏଇ ଛୋଟକାଟିଆ ବଜାର ହେଲେ କ'ଣ ହେବ, ଏଠି ସବୁ ପ୍ରକାରର ଦୋକାନ ବି ରହିଛି। ଦେଖନ୍ତୁ ଏଇ ବେଗୁନିଆ ଛକର ଦୃଶ୍ୟ। ଆପଣ କଣ୍ଟିନ୍ୟୁ ପ୍ରୋସେସରେ ଦେଖନ୍ତୁ ଏ ବେଗୁନିଆ ଛକର ଦୃଶ୍ୟ ଆଜ୍ଞା। ଆଉ ଏଠି ଆପଣଙ୍କର ଯଦି ବେଗୁନିଆ ଛକରୁ ଯଦି ଗୋଟେ ଡାହାଣ ପଟକୁ ରାସ୍ତା ଅଛି, ଡାହାଣ ପଟକୁ ଯିବେ, ତାହେଲେ ଆପଣ ନାଗପୁର ଦେଇ ପୁରୀ ପହଞ୍ଚିଯିବେ। ତେଣୁ ଏଇ ଯଦି ବାଁ ପଟକୁ ଯିବେ, ତାହେଲେ ସେଠି ଆପଣ ନୂଆହାଟ କାକଟପୁରରେ ବାହାରିବେ। ଆପଣ ବାମକୁ ବା ଡାହାଣକୁ ନ ଯାଇ ଆପଣ ସିଧା ରାସ୍ତାରେ ଗଲେ କୋଣାର୍କ ପଡ଼ିବ। ତେଣୁ ଦେଖନ୍ତୁ, ଏ ବେଗୁନିଆ ଛକର ଦୃଶ୍ୟ ଦେଖିବା ପରେ ଆମେ ଧୀରେ ଧୀରେ ବେଗୁନିଆ ଛକକୁ ପାସ୍ କରୁଛୁ। ଦେଖୁଥାନ୍ତୁ, ବେଗୁନିଆ ଛକକୁ ପାସ୍ କରୁଛୁ। ପାସ୍ କରିବା ରାସ୍ତାର ଦୁଇ ପାର୍ଶ୍ୱର ଦୃଶ୍ୟ କେତେ ମନଲୋଭା ହେଇଛି ଦେଖୁଥାନ୍ତୁ, କେତେ ସୁନ୍ଦର। ଖରା ବି ଜଣାପଡ଼ୁନାହିଁ। ପ୍ରବଳ ଟାଣ ଖରା ହେଉଛି, କିନ୍ତୁ ଖରା ଜଣାପଡ଼ୁନାହିଁ। କାହିଁକି ନା ଏଇ ଯେଉଁ ଗଛ, ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଗଛ ଅଛି, ସେଇଟା ପୁରା ରାସ୍ତାକୁ ଛାଇ ପ୍ରଦାନ କରୁଛି ବା ଛାଇ ଦେଉଛି। ଏଇ ଛାଇରେ ଆମେ କିଛି ଖରା, କିଛି ଛାଇରେ, ଯେଉଁ ଛାଇ ଖରାର ଲୁଚକାଳି ଭିତରେ ଆମେ ବର୍ତ୍ତମାନ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। କୋଣାର୍କ ଅଭିମୁଖେ କୋଣାର୍କରେ ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ବି କୋଣାର୍କର ଦୃଶ୍ୟ ଦେଖେଇବି। ଦେଖୁଥାନ୍ତୁ, ଏଇ ବେଗୁନିଆ ଛକ ପରେ ପରେ ଆସିଯିବ ଆପଣଙ୍କର ଗୋଟେ ଛକ। ସେ ଛକର ନାଁ ବି ମୁଁ ଆପଣଙ୍କୁ କହିବି, ସେ ଛକକୁ ବି ଦେଖେଇବି। ଦେଖୁଥାନ୍ତୁ, ଏଇ ଆମେ ବର୍ତ୍ତମାନ ଖରା ଛାଇ ଲୁଚକାଳି ଭିତରେ ଆମେ ବର୍ତ୍ତମାନ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ଆଉ କୋଣାର୍କ ତ ଆପଣ ଜାଣିଥିବେ, ବର୍ତ୍ତମାନ ଏସିଆ ମହାଦେଶର ଗୋଟେ ନମ୍ବର 1 ଟୁରିଷ୍ଟ ପ୍ଲେସ୍। ତେଣୁ ଦେଖନ୍ତୁ, ବାଟରେ ଯିବା ସମୟରେ ଏଠି ଶ୍ରୀକୁଞ୍ଜ ହୋଟେଲ ପଡ଼େ। ଆପଣ ଦେଖୁଛନ୍ତି, ଏଇଠି ବର୍ତ୍ତମାନ ବେଗୁନିଆ ଛକ ପରେ ପରେ ଦେଖିଲେ ଏଠି ଆସିଗଲା ବର୍ତ୍ତମାନ ପାଟେଳିଆ ଛକ। ଏଇ ପାଟେଳିଆ ଛକ ବର୍ତ୍ତମାନ ଆମେ ଧୀରେ ଧୀରେ ଅତିକ୍ରମ କରିବୁ। ବର୍ତ୍ତମାନ ଅତିକ୍ରମ କରିନାହୁଁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଟେଳିଆ ଛକ। ଏଇ ପାଟେଳିଆ ଛକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇ ପାଟେଳିଆ ଛକରୁ ଯଦି ଆପଣ ଏଇ ଡାହାଣ ପଟ ରାସ୍ତାରେ ପଳେଇ ଯାଆନ୍ତି, ତାହେଲେ ବି ଆପଣ ପଳେଇବେ କୁଆଡ଼େ ନା ଆପଣଙ୍କର ବାଲି କପିଳେଶ୍ୱର। ତେଣୁ ଡାହାଣକୁ ନ ଯାଇ ଆପଣ ସିଧା ବି ଚାଲନ୍ତୁ। ଏ ପାଟେଳିଆ ଛକ ବର୍ତ୍ତମାନ ଆମେ ପାସ୍ କଲୁ। ଦେଖନ୍ତୁ, ପାଟେଳିଆ ଛକ ଧୀରେ ଧୀରେ ଆମେ ପାସ୍ କରୁଛୁ। ଏଇ ରାସ୍ତାର ଛାଇ ଖରା ଲୁଚକାଳି ସହିତ ଆମେ ଲୁଚକାଳି ଖେଳି ମଧ୍ୟ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ଦେଖୁଥାନ୍ତୁ ଏ ରାସ୍ତାର ଦୁଇ ପାର୍ଶ୍ୱର ଦୃଶ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଦେବାକୁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ କମେଣ୍ଟସରେ ଲେଖି ଜଣାନ୍ତୁ। ତେଣୁ ଦେଖୁଥାନ୍ତୁ ଏ ରାସ୍ତାର ଦୁଇ ପାର୍ଶ୍ୱର ଦୃଶ୍ୟ। ଆଉ ଆମର ମଲ୍ଲ ଭାଇ ତ ବଢ଼ିଆ ଭାବରେ ଗାଡ଼ି ଚଲାଉଛନ୍ତି, ପୁରା ଧୀରେ ସୁସ୍ଥେ। ଏଇ ଖରା ଛାଇର ଲୁଚକାଳି ଭିତରେ ଆମେ ଆସି ପହଞ୍ଚିଗଲୁଣୁ ଜୁଣେଇ ଛକରେ। ଏଇ ଜୁଣେଇ ଛକର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇ ଜୁଣେଇ ଛକ ଦେଇ ଆମେ ବର୍ତ୍ତମାନ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ତେଣୁ ଆମେ ଏପର୍ଯ୍ୟନ୍ତ କୋଣାର୍କରେ ପହଞ୍ଚି ନାହୁଁ। ଆପଣମାନେ ଏଇ ଜୁଣେଇ ଛକର ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଆମେ ଜୁଣେଇ ଛକ ପାସ୍ କରି ଆମେ ଧୀରେ ଧୀରେ କୋଣାର୍କ ଅଭିମୁଖେ ଯାତ୍ରା କରୁଛୁ। ଏଇ କୋଣାର୍କ ଅଭିମୁଖେ ଯାତ୍ରା କରିବାର ଦୁଇ ପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଥାନ୍ତୁ। ଦେଖନ୍ତୁ, ଏଇଠି କୋଣାର୍କ ଯିବା ସମୟରେ ବା ଯିବା ରାସ୍ତାରେ ଏଇଠି ଗୋଟେ ବାଲିଆଣୀ ଶଙ୍ଖ ପଡ଼େ। ଏଇ ଶଙ୍ଖ ବାଲିଆଣୀ ଶଙ୍ଖ ଦେଇ ଯଦି ଆପଣ ଡାହାଣ ପଟକୁ ଯାଉଛନ୍ତି, ତାହେଲେ ଆପଣ ବି ବାଲିକପିଳେଶ୍ୱର ଯାଇପାରିବେ, ପୁରୀ ବି ମଧ୍ୟ ଯାଇପାରିବେ। ତେଣୁ ଦେଖନ୍ତୁ, ଆଉ ବାଲିକପିଳେଶ୍ୱର ରାସ୍ତାରେ ବା ବାଲିଆଣୀ ଶଙ୍ଖ ଦେଇ ଡାହାଣ ପଟକୁ ନ ଯାଇ ଆପଣ ଦେଖନ୍ତୁ, ଯଦି ଏଇ ହେଲା ବାଲିଆଣୀ ଶଙ୍ଖ ରାସ୍ତା, ଡାହାଣ ପଟକୁ ନ ଯାଇ ଆପଣ ଯଦି ସିଧା ଯିବେ, ତାହେଲେ ଆପଣ କୋଣାର୍କ ଅଭିମୁଖେ ଯାତ୍ରା କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାସ୍ତାର ଦୁଇ ପାର୍ଶ୍ୱର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଅନନ୍ତି କିଛି ସମୟ ପରେ ଆମେ କୋଣାର୍କରେ ପହଞ୍ଚିବୁ। କୋଣାର୍କରେ ପହଞ୍ଚିଲା ପରେ କୋଣାର୍କର ଦୃଶ୍ୟ ଆପଣମାନଙ୍କୁ ବୁଲି ଦେଖାଇବି। ଦେଖୁଥାନ୍ତୁ, କୋଣାର୍କ ଯିବା ବାଟରେ ରାସ୍ତାର ଦୁଇ ପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଥାନ୍ତୁ। ଏଇ ଖରା ଛାଇର ଲୁଚକାଳିର ତାଳେ ତାଳେ ଆମେ ଆସି ବର୍ତ୍ତମାନ କୋଣାର୍କରେ ପହଞ୍ଚିଲୁଣି। ବର୍ତ୍ତମାନ ଏଇ କୋଣାର୍କରେ ପହଞ୍ଚିବା ପରେ ମୁଁ ଆପଣଙ୍କୁ କୋଣାର୍କର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଧୀରେ ଧୀରେ ବର୍ତ୍ତମାନ କୋଣାର୍କକୁ ଏଣ୍ଟ୍ରି କରୁଛୁ। ଦେଖୁଥାନ୍ତୁ, ଇଏ ବର୍ତ୍ତମାନ କୋଣାର୍କର ଦୃଶ୍ୟ। ଏ ବର୍ତ୍ତମାନ କୋଣାର୍କର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖୁଛନ୍ତି, ଆମେ ବର୍ତ୍ତମାନ କୋଣାର୍କରେ ପହଞ୍ଚିଗଲୁଣୁ। କୋଣାର୍କର ଦୃଶ୍ୟରେ ଆପଣ କୋଣାର୍କର ଦୃଶ୍ୟ ଆପଣମାନେ ଦେଖୁଥାନ୍ତୁ। ତେଣୁ ଆମେ ଧୀରେ ଧୀରେ ଆପଣମାନେ ଦେଖୁଥିବେ କୋଣାର୍କର ଦୃଶ୍ୟ କେତେ ସୌନ୍ଦର୍ଯ୍ୟ ଲାଗୁଛି ଆଉ କେତେ ଖୋଲା। ଦେଖୁଥାନ୍ତୁ, ସବୁ ଆପଣଙ୍କର ସି ବିଚ୍ର ପାଖାପାଖି କୋଣାର୍କ ବା ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ତେଣୁ ଦେଖୁଥିବେ ସୂର୍ଯ୍ୟ ମନ୍ଦିର ଆପଣଙ୍କୁ ଦିଶୁଥିବା। ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ପାଖକୁ ଯାଇନାହିଁ। ଦେଖୁଥାନ୍ତୁ, ବର୍ତ୍ତମାନ ମୁଁ ଏ କୋଣାର୍କ ମନ୍ଦିରର ଟୁରିଷ୍ଟ ପ୍ଲେସ୍। ଏଇଠି ଯେତେ ଯୁଆଡ଼େ ଟୁରିଷ୍ଟ ଆସନ୍ତି, ଏଇଠି ସବୁ ପାର୍କିଂ କରି ସେମାନେ ତାଙ୍କର ଦର୍ଶନୀୟ ସ୍ଥାନ ବୁଲନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା କୋଣାର୍କର ଟୁରିଷ୍ଟ ପ୍ଲେସ୍। ଏଇ ଟୁରିଷ୍ଟ ପ୍ଲେସ୍ରେ ଲୋକମାନେ ଦେଖନ୍ତୁ କେମିତି ବିଜନେସ୍ ଚାଲିଛି, କେତେ ଗାଡ଼ି ଘୋଡ଼ା ଥୁଆ ହେଇଛି ଦେଖୁଥାନ୍ତୁ। ତେଣୁ ମୁଁ ଆପଣଙ୍କୁ ପୁଣି ମନ୍ଦିରର ପାର୍ଶ୍ୱକୁ ଯାଇ ମୁଁ ଆପଣଙ୍କୁ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ।